ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଢେର ସାରା ପ୍ରୀତିଭରା ଶୁଭେଚ୍ଛା। ମୁଁ ବାସନ୍ତୀ ଲତା ଜେନା, ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ କବିତା ପ୍ରଥମାଷ୍ଟମୀ। ଶୁଣିବା। ଉତ୍କଳ ସଂସ୍କୃତି ଜଗନ୍ନାଥ ଧାମ, ଉତ୍କଳ ସଂସ୍କୃତି ଜଗନ୍ନାଥ ଧାମ, ନିଆରା ତା ପରମ୍ପରା। 12 ମାସେ 13 ପରବ ପାଳନ ଆମରି ଚଳଣି ପରା। ଓଡ଼ିଆ ଘରର ପରବ ପର୍ବାଣୀ, ଦେବାଦେବୀ ଓଷାବ୍ରତ, ମାର୍ଗଶିର ମାସ କୃଷ୍ଣ ଅଷ୍ଟମୀରେ ପ୍ରଥମାଷ୍ଟମୀ ପାଳିତ। ପ୍ରଥମ ସନ୍ତାନେ ସୁଖ ଓ ସମୃଦ୍ଧି ଦୀର୍ଘ ହେଉ ତା ଜୀବନ। ଷଷ୍ଠୀ ଦେବୀ ପାଖେ ଶୁଭ ମନାସନ୍ତି, ଜୀବନ ହେଉ ତା ଧନ୍ୟ। ପଞ୍ଚପଲ୍ଲବ ଓ ପଞ୍ଚଶସ୍ୟ ଦେଇ କଳସ ବସାଇଥାନ୍ତି। ପଞ୍ଚପଲ୍ଲବ ଓ ପଞ୍ଚଶସ୍ୟ ଦେଇ କଳସ ବସାଇଥାନ୍ତି। ଚନ୍ଦନ ସିନ୍ଦୁର କପାଳେ ଲଗାଇ ନବବସ୍ତ୍ର ପିନ୍ଧାଅନ୍ତି। ପିଢ଼ାରେ ବସାଇ ହଳଦୀ ଚାଉଳ, ପିଢ଼ାରେ ବସାଇ ହଳଦୀ ଚାଉଳ ଜନନୀ ମୁଣ୍ଡେ ପକାନ୍ତି। ପ୍ରଦୀପ ଜଳାଇ ବନ୍ଦାପନା କରି ଦୀର୍ଘାୟୁ ହୁଅ ବୋଲନ୍ତି। ଗୁରୁ ଗୁରୁଜନୀ ପ୍ରଣାମ କରିଣ ଆଶୀର୍ବାଦ ନେଇଥାନ୍ତି। ପଢ଼ୁଆଁ ଅଷ୍ଟମୀ ଏହାକୁ କୁହନ୍ତି, ଶ୍ରଦ୍ଧାରେ ଘରେ ପାଳନ୍ତି। ନୂଆ ଲୁଗା ଆସେ ମାମୁଁ ଘରଠାରୁ, ନୂଆ ଲୁଗା ଆସେ ମାମୁଁ ଘରଠାରୁ, ମିଠା ପିଠା ଥାଏ ଆସି। ଭଣଜା ଭାଣିଜୀ ପଢ଼ୁଆଁ ହୁଅନ୍ତି, ଦିନ ସରେ ହସ ଖୁସି। ହଳଦୀ ପତ୍ରରେ ଏଣ୍ଡୁରି ତିଆରି ମହ ମହ ବାସ୍ନା ହୁଏ। ବିରି ଓ ଚାଉଳ ନଡ଼ିଆ ଗୁଡ଼ରେ ପିଠା ଗଢ଼ା ଯାଇଥାଏ। ପ୍ରଥମ ସନ୍ତାନ ପୁଅ ହେଉ ଅବା ଥାଉ ସେ ଝିଅ ହେଉଣ, ପିତାମାତାଙ୍କର ଦାୟିତ୍ୱ ନିଅନ୍ତି ହଟାଇ ବାଧା କଷଣ। ନିଆଳି ମାଧବ ଜଗନ୍ନାଥ ମାମୁଁ ପଢ଼ୁଆଁ କରିନଥାନ୍ତି। ଲିଙ୍ଗରାଜ ପ୍ରଭୁ କପାଳି ମଠକୁ ପଢ଼ୁଆଁ ହେବାକୁ ଯାଆନ୍ତି। କପାଳି ମଠର ଆରାଧ୍ୟ ଦେବତା ବରୁଣେଶ୍ୱର ବନଦେବୀ, ଲିଙ୍ଗରାଜଙ୍କର ମାମୁଁ ମାଇଁ ସେତ ପ୍ରଣାମ ତାଙ୍କୁ କରିବି। ମାତା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଗୋ, ମାତା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଗୋ, ଅଲକ୍ଷ୍ମୀ ପରା ଅଟନ୍ତି। ବରଷକୁ ଥରେ ଆଜିର ଦିନରେ ପୂଜା ସେ ପାଇନଥାନ୍ତି। ସକଳ ଦୁଃଖ ଦୂର ହୋଇଯାଉ, ସାହା ହେବେ ଲକ୍ଷ୍ମୀପତି। ସକଳ ଦୁଃଖ ଦୂର ହୋଇଯାଉ, ସାହା ହେବେ ଲକ୍ଷ୍ମୀପତି। ଦେଶରୁ ବିପତ୍ତି ବାଧାବିଘ୍ନ ହଟୁ, ଏତିକି କରେ ମିନତି, ଏତିକି କରେ ମିନତି। ଜୟ ଜଗନ୍ନାଥ। ନମସ୍କାର।